କହିଦେଲି, କହିଦେଲି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଆଜି ପଖାଳ ଖିଆରୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ଆଜି ବ୍ଲଗ୍ରେ ବହୁତ ସାରା ମଜା ହେବାର ଅଛି, ତ ଆପଣ ବ୍ଲଗ୍ଟି ଜମାରୁ ବି ସ୍କିପ୍ କରିବେନି, ପୁରାପୁରି ଫୁଲ୍ ଯାକ ଦେଖିବେ। ତ ଦେଖନ୍ତୁ କି କି ମଜା ଅଛି, ଆପଣ ବି ଏନ୍ଜୟ କରନ୍ତୁ। ତ ଚାଲେ ବି ଆମେ ବି ଏନ୍ଜୟ କରିବା। ପୁରୁଣି ଏଠି ପଖାଳ ଖାଇତେ ଯାଇଛି ସାଙ୍ଗ ସହିତ କଥା କହି କହି।
ଶୁଣା, ମତେ ଥରେ ଇଞ୍ଜେକ୍ସନ କରିଦେଲୁ ନା, କାହାକୁ ବେ?
ହେଁ?
କାହାକୁ?
କାଳିଆକୁ।
ହଁ, ମୋ ଥରେ ଇଞ୍ଜେକ୍ସନ ଦେଇଛି।
ତ ଏଇଠି ଆମର ଅଣ୍ଡା ଆମଲେଟ୍ ହେଇଯାଇଛି, ଚିକେନ୍ ତ ଟିକେ ଗରମ କରିଦେଇଛି। ଏବେ ପଖାଳ ଖିଆ ଘରେ ହବ ଗୋଟେ ଖଣ୍ଡକ। ତ ସାଙ୍ଗମାନେ, ଆମର ଖାଇବା ପାଇଁ ବସିଗଲେ ପଖାଳ, ଅଣ୍ଡା ଆମଲେଟ୍, ଚିକେନ୍।
ହଉନି ଆଉ ଭିଡ଼ିଓ କରିବା ପାଇଁ।
କଣ୍ଟ୍ରୋଲ ହଉନି ପରା ଆର। ପଖାଳକୁ ଚିକେନ୍ କଷା, ସାଙ୍ଗକୁ ଅଣ୍ଡା ଆମଲେଟ୍।
ସାଙ୍ଗକୁ
ଓ ସେଇଠି ଯାଇକି ଟୁଙ୍ଗୁରୁ ଭଳ ପଛଆଡ଼େ।
ଖା ଖା ତୁ।
ତ ଫ୍ରେଣ୍ଡସ୍, ତାହେଲେ ଆମେ ଖାଇତେ ବସିଗଲେ। କିଏ କିଏ ଖାଇବେ, ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି।
ଏମିତି ସେମିତି ପଖାଳ ନୁହେଁ, ବାସୁମତୀ ଚାଉଳର ପଖାଳ।
ହଁ।
ବାহ, ବଢିଆ ହେଇଛି ଅଣ୍ଡା ଭଜା।
ପଖାଳ ମସ୍ତ ଅଛି।
ଅଣ୍ଡା
ସବୁ ସାଙ୍ଗମାନେ, ଅଣ୍ଡା ଆମଲେଟ୍, ପଖାଳ ମୋତେ ବହୁତ ବଢ଼ିଆ ଲାଗେ।
ଖାଇବ ପଖାଳ, ଅଣ୍ଡା ଆମଲେଟ୍।
ଆଉ ଯଦି ଖଟା ପଖାଳ ହେଇଥିବ, ତାହେଲେ ଭାତକୁ ଚିପୁଡ଼ିକି ଚିକେନ୍ କଷା, ଓ ପୁରା ଜମିଯିବ ପାଟିଟା। ମେଘୁଆ ପାଗକୁ ପଖାଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଟୋ ଆଇଛି, ସବାରି ହେଉଛନ୍ତି ଛୁଆମାନେ ଅଟୋରେ।
ମାମାକୁ ଦେଖାବେ।
ଆଚ୍ଛା, ଅଟୋ ଦେଖିବା, ଆଚ୍ଛା, ଅଟୋ ଦେଖିବା। ଆଚ୍ଛା, ହଁ, ସେ ସେଠକୁ ଦେଖତେ ପଳେଇଲା। ମାମା, ଦେଖ ଦେଖ ମାମା, ହଁ, ଦେଖ ଦେଖ ଅଟୋ। ହଁ, ଦେଖିଲନି।
A few moments later.
ଆଜି ମାମା ଆଜି ପୁରା ଲେଟ୍ରେ ଗାଧେଇଲା, ଏବେ ଗୋଟେ ହେଇଗଲାଣି। ତ ମାମା ଆଜି ଅଲଗା ଷ୍ଟାଇଲରେ ରେଡ଼ି ହେଇଛି ନା କ'ଣ ମାମା? ହାଏ। ହାଏ। ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଲାଇକ୍ କରିଦେବେ। ତ ଆମର ମାମାର ଆଜି ଗେଟଅପ୍ କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହସିଦିଅ ମାମା, ସ୍ମାଇଲ୍। ଗେଲି, ପପି ଦେଇଦିଅ, ପପି ଦେଇଦିଅ। Thank you. Friends, ଏବେ ମାମା ବି ଆମର ଅଣ୍ଡା ଆମଲେଟ୍, ଥରେ ପୁରା ସାଧା ଅଣ୍ଡା ଆମଲେଟ୍, ଆଉ ତାର ଅଣ୍ଡା ଆମଲେଟ୍ ପଖାଳ ଖାଇତେ ବସିଲା ନା ମାମା? ଆଜି ପଖାଳ ଖାଇ ଖାଇ, ହଁ, ପଖାଳ ଖାଇ। ତ ଫ୍ରେଣ୍ଡସ୍, ଆମ ମାମା ତ ଏବେ ଖିଆପିଆ ସାରି ସାରିଲାଣି ଆଉ ଆମେ ଏବେ ଶୋଇବା ପାଇଁ ଚାଲି ଆସିଲୁଣି ନା କି ସେ ମାମା? ଖାଲି ଯେତେବେଳେ ସେତେବେଳେ ହାଇ ନା କିସ? ଚାଲ, ତ ଆମେ ଶୋଇକି ଉଠେ।
Hi, friends.
Hi friends.
Daddy Magadi.
ହଁ।
A few moments later.
ଆମେ ଯୋଉ ଶୋଇ ପଡ଼ିଥିଲେ, ମାମା ଉଠିଲାକୁ ବହୁତ ଜୋରସେ ମେଘ। ଉଫ୍।
ବି ବହୁତ ଜୋରସେ ହଉଛି। ଏ ବାପରେ, କି ହାବାରେ! ତୁ କିଛି ତ ପାଠ ପଢ଼ିବାର ନାହିଁ ମୂର୍ଖୁଣୀ, ଖାଲି ମେଲେଇକି ରଖିଦେବ। ଦେଖନ୍ତୁ, ମାନେ ଅଧା ଜିନିଷ, ଏତେ ଜିନିଷ ଥିଲା, ସବୁ ଅଧା ହଜେଇ ସାରିଲାଣି। ନାଇଁ, ଏତେ ବଦମାସଟା ଖଣ୍ଡକ। ମାମା, ଆଉ ସବୁ କାଇଁ ଗଲା ଗୋ? କାଇଁ ଗଲା? ନାଇଁ, ସବୁ ଖୋଜିକି ବାପା, ଏ ସବୁ ଲଗେଇକି ରଖିଦିଅ। ଚାଲ ସଞ୍ଜ ଦେବା ବାପା, ସଞ୍ଜ ହେଲାଣି, ସଞ୍ଜ ହେଲାଣି, ସଞ୍ଜ ଦେଇଦେବା ଏବେ। 7ଟା ବାଜିଗଲାଣି।
ଏ ଡକ୍ଟରଟା ଏଇ ୟାକୁ ଯେ ପାଟି ଦିଏନି ମା, ଚେକଅପ୍ ଯିଏ କରେ। କମରଦା, କମରଦା। ହଁ, ଝିଅ ଘର ବାଲିଆପାଳ ଲେଖେ ଜାଗାଟା କହିଲେ ସେଇଟା ସେ ଗାଡ଼ିରେ ଅଛନ୍ତି ନା, କାର ନିର୍ବନ୍ଧ କରତେ ଯାଉଛନ୍ ସେଟା ଆସିକି। ନା, ମାନେ ଏମିତି ଦେଖା ଚାହାଁ ସେ କାହାକୁ ଥିଲେ କୁହନ୍ତି ନା, ତାଙ୍କର ଚିହ୍ନା ସେଇଠୁ ମୋ ମାଉସୀଙ୍କୁ ଚିହ୍ନେ।
A few moments later.
Beauty, ଆଉ ଗୀତ ଲଗାଇବା ନା। ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି।
ये आप आगे आप चले गए, आप मुझे बोले भी नहीं, मुझे गुस्सा आ रहा है अभी आपको।
ସାରାରା ସାରାରା ସିଲି।
କି ହେଲା?
ତୁମ ସିଲି ଆସିଥିଲା ଯେ ଆଜି?
ହୁଁ?
ତୁମ ସିଲି ଆସିଥିଲା ଯେ ଆଜି?
କିଏ ସିଲି?
ଇଏ ସିଲି ସକାଳେ କହିଗଲା ମୋ ସିଲି ଆସୁଛୁ, ଆସିଛି ସତର।
ରାତିରେ ପହଞ୍ଚିବ।
ହେଁ?
ରାତିରେ ପହଞ୍ଚିବ।
ଆଜି ରାତିରେ ଆଉ ଗୋଟେ ଗୀତ ଗାଇଦଉନ।
ଏଇଠି ଭିଡ଼ିଓଟା କରାହଉଛି, ମୁଁ ଜାଣିପାରୁନି, ମୁଁ ତ ବୋକା ଆଉ।
କହୁନ।
शांति सबको तो देखते हैं।
କାହାକୁ? ମତେ କେନେ?
ବାବା।
कपिल ने उस दिन उसकी बीवी को ସେଇ ଦିନଟା କଥା ସେ ଜାଣେ ହେଲା। କହିଦେଲି, କହିଦେଲି, ମନ କଥା ପଢି
କେକି କନି?
ପଢି ପଢି ତତେ ମୁଁ ଜାଣିଗଲି।
ବାବା।
ସାରାରା ସିଲି ସିଲି।
ଗାର୍ଲଫ୍ରେଣ୍ଡ କିଆଡେ ଗଲା ତତେ ସିଲି ସିଲି।
ଇଏ ଖାଇବ ଏଇନା।
ତୁ ଟିକେ ଡାକ ଝିଲି ଝିଲି।
ସାରାରା ସାରାରା ସିଲି ସିଲି।
ସାରାରା ସାରାରା ସିଲି ସିଲି।
ଆଉ ତାହେଲେ ସିଲି ଭାଇ ଭାଇ, ମତେ ପରା କହିଲେ ସିଲି ପରା ଆସିବ ଏଇ ଛୁଙ୍ଗା। ତାହେଲେ ତୁମ ଗାର୍ଲଫ୍ରେଣ୍ଡର ନାଁ ଆକ୍ଚୁଆଲି ସିଲି।
ଟିକେ ଧାର କରିଦବା, ଚିକେନ କରିଦବା।
ପୁଷ୍କର ଆସିନି କି?
ହଁ, ସେମାନେ ଆସିନି।
କାଲି ଆଇବ କହି।
ସାରାରା ସାରାରା ସିଲି। ତ ଏଠି ଗୁଟକା ଲଭର ଗାର୍ଲଫ୍ରେଣ୍ଡର ନାଁ ହେଉଛି ସାରାରା ସାରାରା ସିଲି ସିଲି। ସରି, ତାର ଆକ୍ଚୁଆଲି ନାଁ ହେଉଛି ସିଲି।
ବେ ସେଟା।
ମୋ ଗାର୍ଲଫ୍ରେଣ୍ଡ ଆସୁଛୁ ସିଲି।
ଆମ କେହି ଗାର୍ଲଫ୍ରେଣ୍ଡ ନାହିଁ ଆଜ୍ଞା, ଭିଉଅର୍ସ।
କେନେ ତାହେଲେ ଧୋକା ଦେଇଦେଲେ ତମ ସିଲି ତ। ସାରାରା ସାରାରା ସିଲି ସିଲି। ବହୁତ ତାଙ୍କର ସାଙ୍ଗମାନେ ଗୋଟେ ବ୍ଲଗ୍ ଅଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖିପାରିବେ। କ'ଣ ଏଇ କାମ ପୁରା ବଢ଼ିଆ ବଢ଼ିଆ କରିଦେଉଛି। ବିୟୁଟି, ବିୟୁଟି, ତାଙ୍କର ଗୋଟେ କିସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ବିୟୁଟି, ଧର ଧର।
ତୁ କଣ ତୁ ବାଥରୁମ ଯିବୁ ସେତେବେଳେ ବସେନା, ମୁଁ କିସ କରିବି ଏକଲା? ସେ ଛାଡ଼ିଦେଲା।
ବିନ୍ଦାସ, ବିନ୍ଦାସ, ବିନ୍ଦାସ।
ଧରୁ ସେ ଚାକରଟା ଧରୁ।
ତାଙ୍କର ୟୁଟ୍ୟୁବ୍ର ନାଁ ହେଉଛି କିସ ବିନ୍ଦାସ, ତା ନାଁରେ କିସ ଭୁଲି ଯାଉଛି, ବିନ୍ଦାସ ବାପୁନ। ତାଙ୍କ ସେଇ ୟୁଟ୍ୟୁବ୍ ତାଙ୍କ ଗାର୍ଲଫ୍ରେଣ୍ଡକୁ ପୁରାପୁରି ଦେଖିଦେବେ, ସାରାରା ସାରାରା ସିଲି ସିଲି। ଏଠି ଏବେ ଭାତ ବସେଇଲି ଆଉ ଏଠି ଏବେ ମଟନଟା କଷା ଚାଲିଛି। ମସଲା ତ ହେଇ ଆସିଲାଣି। ମସଲା ପୁରା ହେଇ ଆସିଲାଣି ଆମ। ତ ମଟନଟା ଗୋଳେଇକି ରଖିଛି, ଆଳୁ ଭାଜି ଦେଇଛି। ଚାଲନ୍ତୁ ହେଇସାରୁ।
ନା।
ଘରକୁ ଆଜି ତାହେଲେ ବନ୍ଧୁ ଆସି ଆସିଛନ୍ତି କି ଏଠି? ଆଜି ତାହେଲେ କିସ ହେଉଛି?
ତୁ ମଟନ୍ ବନଉଛୁ, ମୁଁ ହେଉଛି ମଟନ୍ର ଜୁନିୟର ବନଉଛି, ମାନେ ଚିକେନ୍।
ମଟନର ଜୁନିୟର ଚିକେନ। अरे भाभी, क्या है?
हमको भी दिखाएंगे।
हाँ, अच्छे हो आप, अच्छे दिख रहे हो। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରାନ୍ଧି ସାରିଲିଣି। ତ ଆଜି ମଟନ୍ କରି ହେଇଥିଲା। ତ ଆଜି ରାତିରେ ଯେହେତୁ ମଟନ୍ କରିଥିଲା, ତ କେବଳ ଝୋଳ କରିନଥିଲି, କଷା କଷା କରିଥିଲି। ତ ଆମର ଖାଇବା ପାଇଁ ବସିଗଲେ। ଆଉ ଏଠି ଖାଲି ବାକି ଅଛି ଲେମ୍ବୁ, ଲଙ୍କା, ଲୁଣ ଦଳିବା ପାଇଁ। ସେଇଟା ଦଳେଇକି ମସ୍ତ ଲାଗିବ। ଆଉ ତାଙ୍କର ବାପ ଝିଅ ତ ଖାଇବାରେ ଲାଗିଛନ୍ତି। ପ୍ରଥମେ ମାମାକୁ ଖୁଆଇ ଦେଉଛନ୍ତି, ତାପରେ ଆମର ଖାଇବା। ତ ଚାଲନ୍ତୁ ଖାଇ ଖୁଆ ସାରେ। ଏବେ ତ ଖିଆପିଆ ସରିଗଲା, ସବୁ କାମ ବି ସରିଗଲା। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ।